ଭଲ ଲାଗେ ରେ, ଯେବେ ବାଦଲ ଆସି ମାଟିକୁ ଛୁଇଁ ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ତେବେ ଏ ଟାସ୍କ ଭିତରେ, ଗେମ୍ ଭିତରେ ଚାଲନ୍ତୁ ଆମେ ପ୍ରଥମେ welcome କରିବା ନୃତ୍ୟକୁ ଆଉ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମର ପ୍ରଥମ ପ୍ରତିଯୋଗୀଙ୍କୁ, ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓହୋ ହୋ ହୋ ଆହା ହା।
ଆହା ହା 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 ହା। ହୋ ଭାବନାରେ ଭାବିଥିଲି ଯାହା, ଆଖିରେ ଦେଖୁଛି ଆଜି ସେ ସୁଷମା, ସପନର ରାଇଜ ସତେ, ଆହା କି ସୁନ୍ଦର ନାହିଁ ଯାର ତୁଳନା।
ସୁନା ଲାଗୁଛି କେବେ ରୂପା ଲାଗୁଛି, ଚହଲା ପାଣିରେ ଯେବେ ଖରା ନାଚୁଛି।
ଭଲ ଲାଗେ ରେ, ଭାରି ଭଲ ଲାଗେ ରେ, ଯେବେ ବାଦଲ ଆସି ମାଟିକୁ ଛୁଇଁ ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓହୋ।
ଆହା।
ତେବେ ପ୍ରଥମେ ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା?
ଲିପ୍ସା ମ୍ୟାଡ଼ାମ କହିବା ପୂର୍ବରୁ ମୁଁ ଟିକେ ଅଟକେଇବି।
ଓକେ, କାହିଁକି?
ତାର କାରଣ ହେଉଛି, କାରଣ ଗୀତ ଆରମ୍ଭ ଯେତେବେଳେ ହେଲା, ଲିପ୍ସା ସବୁଠୁ ଅଧିକା ଏକ୍ସାଇଟେଡ୍ ମୋତେ ଦେଖାଗଲେ, କାହିଁକିନା ଚାଇଲ୍ଡହୁଡ଼ରୁ, ମାନେ ଯେତେବେଳେଠୁ ଏ ଗୀତ ସେ ଶୁଣିଛନ୍ତି, one of her favourite song କହିଲେ ଆଜି। ଆଣ୍ଡ
ଚାଇଲ୍ଡହୁଡ ଶୁଣିଟା ବେଶୀ ପୁରୁଣା ଗୀତ ନୁହଁ।
ମାନେ ଯେବେଠୁ ଶୁଣିଲ, ଯେବେଠୁ ଶୁଣିଲ, ଯାହା ସେ କହିଲେ, ଆଉ ଯଦି ସେ ଲିପ୍ସା ଏହା କହିଛନ୍ତି, ଭାବିଲ ଏଇ ଗୀତରେ ଯଦି ଲିପ୍ସା ଆମକୁ ପରଫର୍ମାନ୍ସ ମାନେ ଗୋଟେ
ୟେସ୍।
ଆମେ ନିଶ୍ଚିନ୍ତ ଦେଖିବାକୁ ଚାହିଁବୁ।
କାହିଁକି ନାହିଁ, ନିହାତି ନିହାତି।
ଥାଉ, ଯାଉଛି।
ଚାର ଚାନ୍ଦ ଲାଗିଯାଆନ୍ତାନି?
ତେବେ ଆସନ୍ତୁ, ଜଜମେଣ୍ଟ ଶୁଣିବା ଆଗରୁ ଆଗେ ଆମେ ଲିପ୍ସା ମ୍ୟାମ୍ଙ୍କ ଏଇ ଫେଭରେଟ୍ ସଙ୍ଗରେ ତାଙ୍କର ବି ଡାନ୍ସ ଦେଖିବା। ଟିକେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
Thank you, thank you.
ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓ ହୋ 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 ଆହା ହା।
ଆହା ହା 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 ହା। ହୋ ଭାବନାରେ ଭାବିଥିଲି ଯାହା, ଆଖିରେ ଦେଖୁଛି ଆଜି ସେ ସୁଷମା। ସପନର ରାଇ ଜୟ ସତେ, ଆହା କି ସୁନ୍ଦର ନାହିଁ ଯାର ତୁଳନା।
ସୁନା ଲାଗୁଛି କେବେ ରୂପା ଲାଗୁଛି, ଚହଲା ପାଣିରେ ଯେବେ ଖରା ନାଚୁଛି।
ଭଲ ଲାଗେ ରେ, ଭାରି ଭଲ ଲାଗେ ରେ, ଯେବେ ବାଦଲ ଆସି ମାଟିକୁ ଛୁଇଁ ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓହୋ।
ଆହା।
ସୋ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଖାଲି ଏତିକି କହିବି, ଆପଣ ଆଉ ଟିକେ ବି ଖୋଲିକି ଡାନ୍ସ କରିପାରିବେ। ଏମିତିରେ ଆପଣ ବହୁତ ସୁଇଟ୍, ବହୁତ କ୍ୟୁଟ୍। ଆପଣ ଯାହା କଲେ ଭଲ ଲାଗିଲା, ଆଉ ଟିକେ ଖୋଲିକି ଡାନ୍ସ କରିଥିଲେ ଆହୁରି ଅଧିକ ଭଲ ଲାଗିଥାନ୍ତା।
Thank you, ma'am.
Competition ବୋଲି କହୁଛି, ନହେଲେ କହିବା ଦରକାର ନଥାନ୍ତା। Thank you.
Thank you, ma'am.
Popi ଭାଇ କୁହନ୍ତୁ, ଆପଣ କୁହନ୍ତୁ ଆଗେ, ଆପଣ ଯାହାଙ୍କୁ ପଠେଇଥିଲେ, ମାନେ ଆପଣ ଶୁଣିଲେ, ତାପରେ ଲିପ୍ସା ମ୍ୟାମ୍କୁ ପଠେଇଲେ, ଷ୍ଟେଜରେ ଡାନ୍ସ କଲେ।
ଦେଖ, ଠ ଆଉ ଟ ଭିତରେ କେତେ ଡିଫରେନ୍ସ।
ହଁ,
ପଠେଇଥିଲେ, ପଟେଇଥିଲେ।
ଆଚ୍ଛା,
ମତେ ହଠାତ୍ କ'ଣ କହିଲେ, ଆପଣ ଯାହାକୁ ପଟେଇଥିଲେ, ମୁଁ ରହିଗଲି, ଓହୋ ସରି, ଠ ଲାଗିଛି, ପଠେଇଥିଲେ।
ଆପଣ କୁହନ୍ତୁ, ଆପଣଙ୍କୁ ଲିପ୍ସା ମ୍ୟାମ୍ଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଆକ୍ଚୁଆଲି ମୋ ବାଁ ପଟେ ଡାହାଣ ପଟେ ଦୁଇ ଜଣ ଅଛନ୍ତି। ମୋର ସୌଭାଗ୍ୟ, ଉଭୟଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିଛି। ଲିପ୍ସାଙ୍କ ସହିତ ମୁଁ ସିନେମା କରିଛି ତାଙ୍କ ସହିତ ଗୀତରେ, ତ ମୁଁ ଉଭୟଙ୍କୁ ଜାଣେ। ବଟ୍ ଲିପ୍ସା ଯେତେବେଳେ କହିଲେ, ତାଙ୍କର ଗୋଟେ ଡ୍ରିମ୍ ଥିଲା। ଆଉ ଗୋଟେ କଥା ସେ କହିଥିଲେ, ମୁଁ ଭୁଲି ଯାଇଥିଲି, କାଶ ଏ ଗୀତଟା ମୋ ପାଇଁ ହେଇଥାନ୍ତା କି। ଲିପ୍ସା ସେଇ ୱାର୍ଡ କହିଲେ ବୋଲି ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ତାମାନେ ସେ କେତେ କନେକ୍ଟେଡ୍ ଥିଲେ ଏଇ ଗୀତ ସହିତ, ତ ସେଇଥିପାଇଁ ଆମେ କହିଲୁ। ଆଣ୍ଡ ତା ରେଜଲ୍ଟଟା ବି ଦେଖାଗଲା। ସେ ଯେତେବେଳେ, ଜଷ୍ଟ ଗୋଟିଏ ୱାର୍ଡ କହିବି, ଏଇଟା ସୌଭାଗ୍ୟ ଥିଲେ ସାମ୍ନାରେ ଏଇଭଳିଆ ପରଫର୍ମାନ୍ସ ଦେଖିବାକୁ ମିଳେ, ଯୋଉଟା ଆଜି ଲିପ୍ସା ଏତେ ଫ୍ଲଲେସଲି ବିନ୍ଦାସ ଯାଇକରି ଏତେ ସ୍ମୁଥଲି, ଟ୍ରିଟ୍ ଟୁ ୱାଚ୍, ଆଉ କିଛି ନାହିଁ। That's one line, it was simply a treat to watch. It's କୁହନ୍ତିନି କି ଗୋଟେ ୱାଓ।
ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ ଛନନ ଛନନ।
But if I talk about ଆମର ପ୍ରିୟଦର୍ଶିନୀଙ୍କ ବିଷୟରେ, ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣ ସ୍ୱିଟ୍ ଥିଲେ। ନାଚ ଆପଣ ଆଗରୁ କେବେ ଶିଖିନାହାନ୍ତି ବୋଧେ? ହଁ, ଜଣା ପଡୁଥିଲା। ବିନା ଶିଖିକି ନାଚିଲେ, ଭଲ ଲାଗିଲା। ଆଉ ଲିପ୍ସା ଯେମିତି କହିଲେ, ଟିକେ ଓପନ୍ ଅପ୍, ଏତେ ବଢ଼ିଆ ପରଫର୍ମର ଆମ ପାଖରେ ଅଛନ୍ତି, କିଛି କିଛି ଜିନିଷ ତାଙ୍କଠୁ ନେଇଯିବା ନାଇଁ? ନିଜେ Feel କରିପାରୁଛନ୍ତି?
Thank you. Yes, sir.
ଯେତେବେଳେ ଏ ମଞ୍ଚ ଛାଡ଼ିକି ଯେତେବେଳେ ଯିବେ, ଯେତେବେଳେ ବି ସେ ଆପଣ ଗ୍ରାଣ୍ଡ ଫିନାଲେ ହଉ ବା ଗାଲା ରାଉଣ୍ଡରେ ହିଁ ହଉ, ଆପଣ ଡେଫିନେଟଲି ଗୋଟେ ବେଟର ଫାଇଟର, ବେଟର ଇଣ୍ଡିଭିଜୁଆଲ ହେଇକି ଏଇଠୁ ଯିବେ।
Thank you, sir.
Jina ma'am, କେମିତି ଲାଗିଲା?
ୟେସ୍, ବହୁତ ହି ମେମୋରି ତାଜା ହେଇଗଲା। ଗୋଟେ ଷ୍ଟେଜ୍ରେ ଲିପ୍ସା ମଧ୍ୟ ପରଫର୍ମ କରିଥିଲେ ୱିଥ୍ କୋରିଓଗ୍ରାଫି ଆଣ୍ଡ ଅମିତ ସାର୍ଙ୍କର କୋରିଓଗ୍ରାଫିରେ ହେଇଥିଲା। ତ ମୁଁ ଏଇ ଗୀତରେ ପରଫର୍ମାନ୍ସ ସେତେବେଳେ ଦେଖିଥିଲି ଆଉ ମୁଁ ଏତେ ଚିଲଉଥିଲି ଯେ because Lipsa is a very, ମତଲବ ବହୁତ ଭଲ ଡାନ୍ସର, ଓକେ। ତ ସେ ଯେଉଁ ପ୍ୟାସନ୍ ମୁଁ ଦେଖିଛି ତା ଭିତରେ, ତ ସେତେବେଳେ ମୁଁ ଦେଖିଥିଲି ବି ଭାଇ କହିବା ବିଫୋର ମୁଁ ଜାଣିଥିଲି ଯେ ସେ ସେଠି ପୁରା ଚାର ଚାନ୍ଦ ଲଗେଇବେ, କାହିଁକି ନା ମୁଁ ସେବେ ବି ମନେ ରଖିଥିଲି, ସେ ଆସୁ ଆସୁ ମୁଁ କହିଲି। ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ଦେଖିବାର ଗୋଟେ ସୁଯୋଗ ମିଳିଲା। ମୁଁ ତାକୁ ଲାଇଭ୍ ପରଫର୍ମାନ୍ସ ବି ଆଗରୁ ଦେଖିଛି, ଏଇ ଗୀତରେ ବି ଦେଖିଥିଲି, ଆଜି ବି ସେଇଆ ବହୁତ ବଢ଼ିଆ ଥିଲା।
ଖରା ନାଚୁଛି।
ଆଣ୍ଡ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣଙ୍କ କଥା କ'ଣ କହିବା? ଆମେ ଜଷ୍ଟ କଥା ହେଉଥିଲୁ ଏଇଠି, ଆପଣମାନେ ହେଉଛନ୍ତି ନର୍ମାଲି କେବେ ଡାନ୍ସ ଯଦି ବି କରିନଥିବେ, ଆପଣଙ୍କୁ ସାର୍ ଶିଖେଇଲା ପରେ ଡାନ୍ସ କରିଛନ୍ତି। ସେଇ ହିସାବରେ ଆପଣ ଚେଷ୍ଟା କରିଛନ୍ତି, ବହୁତ ଭଲ କରିଛନ୍ତି। ଚେଷ୍ଟା ହିସାବରେ ଆପଣ ପାଇଁ ନୂଆ ଜିନିଷରେ ଆପଣ ବହୁତ ଭଲ କରିଛନ୍ତି।
Thank you ma'am, thank
ଜଜେସ୍ ମାନଙ୍କର ଜଜମେଣ୍ଟ ପରେ ପରେ ଆମେ ଯିବା ଆମ ସ୍ପେଶାଲ ଜଜ୍ଙ୍କ ପାଖକୁ।
ପ୍ରିୟଦର୍ଶିନୀ ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ତା ପୂର୍ବରୁ ମୁଁ ଗୋଟେ କଳାକାର ସାନ ଭଉଣୀ ପାଖକୁ ଟିକେ ଯିବାକୁ ଚାହିଁବି। ବହୁତ ହି ବଢ଼ିଆ ପରଫର୍ମର, ଏତେ ନିଟଲି, ଏତେ ପରିଶ୍ରମ ସେ frame to frame, shot to shot କରନ୍ତି, ସେଇଟା ବହୁତ ହି ବଢ଼ିଆ ଲାଗେ। As Bhupinder and as Jina said, and ମୋତେ ଆଜି ଲାଇଭଲି ବି ମୁଁ ବାସ୍ 100% ସିଓର ଥିଲି ଫ୍ଲଲେସ୍ ପରଫର୍ମାନ୍ସ ଦେଖିବି। ଆଣ୍ଡ ସତ କଥା, ଭୂପିନ୍ଦର ପୁଅ ପିଲା ବୋଲି ହ୍ୱିସିଲ୍ ମାରିପାରିଲେ, ଝିଅ ପିଲା ମୁଁ ହ୍ୱିସିଲ୍ ମାରିପାରିଲିନି। That's the difference. Otherwise ଯିଏ ନି ସିଏ ଦେଖିଲେ ପରଫର୍ମାନ୍ସ ଲିପ୍ସାର ଏଣ୍ଡ ନ ହଉ ବୋଲି ଚାହିଁବ।
ଆପଣ ହ୍ୱିସିଲ୍ ମାରନ୍ତୁ, ଆକ୍ସନ୍ କରନ୍ତୁ, ମୁଁ ଏପଟରୁ ଦଉଛି।
ସିଓର, ପକ୍କା? ଓକେ,
ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ
lot of good wishes. ଢେର ସାରା ବଢ଼ିଆ ବଢ଼ିଆ କାମ କର ଆଉ ଓଡ଼ିଶା ଅଡ଼ିଏନ୍ସ, ଓଡ଼ିଶା ବାହାର ଅଡ଼ିଏନ୍ସକୁ ମଧ୍ୟ ମନୋରଞ୍ଜନ କରିକି ନିଜର ନାଁ, ନିଜ ପରିବାରର ନାଁ ରଖ। All the best, Lipsa. And Priyadarshini madam, ଆପଣଙ୍କ ପାଖକୁ ମୁଁ ଆସିବି। ମୁଁ ଗୋଟେ ଜିନିଷ ସ୍ପାର୍କ ଆପଣଙ୍କ ଭିତରେ ଅଛି ଦେଖିବାକୁ ପାଇଲି ମୁଁ, କ'ଣ କି ଆପଣଙ୍କ ଭିତରେ ଡ୍ୟାନ୍ସ ତାଳ ଜ୍ଞାନ ଅଛି, ବେତାଳ ଆପଣ ଡ୍ୟାନ୍ସ କରୁନାହାନ୍ତି। ଆପଣ ଘରୁ ଆସି ଗୋଟେ ମଞ୍ଚରେ ନିଜକୁ ପରିବେଷିତ କରିକି ତା ସହିତ ନିଜକୁ ଏତେ ବଡ଼ ଫିଲ୍ମ ଗୀତରେ କ୍ୟାମେରା ସାମ୍ନାରେ ସମସ୍ତ ସାମ୍ନାରେ ପରଫର୍ମ କରିବାଟା ଛୋଟ କଥା ନୁହଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଅଲ୍ the best କହିବି, ହ୍ୟାଟ୍ସ ଅଫ୍। ଆଗକୁ ଯାହା ବି ସବୁ ରେସ୍ପନ୍ସିବିଲିଟି ଆସିବ, ଭଲସେ ନିଭେଇବେ, ଆହୁରି ବେଷ୍ଟ ଦେବେ।
thank you ma'am.
ଆପଣଙ୍କ ଭିତରେ ବହୁତ ସାରା ଭର୍ତ୍ତି ହେଇକି ଅଛି ନୁଖୁଣୁ। ଠିକ୍ ଅଛି? ହଁ, all the best.
ଆଜ୍ଞା ma'am, thank you.
ପଚାରିବି କଳ୍ପନା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ପାଇଁ ଆଜି ଲିପ୍ସା ଗଲେ କେଉଁଠି ଷ୍ଟେଜ୍ ଉପରକୁ, ତାଙ୍କ ଭିତରେ ଥିବା ପ୍ରତିଭାକୁ ସିଏ ଦେଖେଇବା ପାଇଁ ଗୋଟେ ସୁଯୋଗ ହେଉଛନ୍ତି ପ୍ରିୟଦର୍ଶିନୀ ମ୍ୟାଡ଼ାମ। ତେଣୁ ଯେମିତି ସ୍ମିତା ମ୍ୟାଡ଼ାମ କହୁଥିଲେ କି ଜଣେ ଶିଖିନଥିବା ନାରୀଟି କେବଳ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କି ଆସିବେ ବୋଲି ତାଙ୍କ ଭିତରେ ଶୋଇ ରହିଥିବା ପ୍ରତିଭାକୁ ସେ ଜାଗ୍ରତ କରି ଏଇ ପର୍ଯ୍ୟନ୍ତ ଆସି ଏତେ ଲୋକଙ୍କ ସାମ୍ନାରେ, ଅଡ଼ିଏନ୍ସଙ୍କ ସାମ୍ନାରେ ସେ ନାଚି ପାରିଛନ୍ତି, ସେଟା ତାଙ୍କ ପାଇଁ ବହୁତ ବଢ଼ିଆ। ସମସ୍ତେ ଏତିକି ସାହସ କରିପାରିବେନି। ତେଣୁ ଅଲ୍ the best, ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା ma'am, thank you,
ଖୁବ୍ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆପଣଙ୍କ ପାଇଁ ମିଳିଲା। କିନ୍ତୁ ଆପଣଙ୍କର ଯାହା ବି ମାର୍କସ୍ ରହିବ, ଯାହା ସ୍କୋର ରହିବ, ସେଟା ଏବେ ପାଇଁ ହିଡେନ୍ ରହିବ, ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଯିବ। ଠିକ୍ ଅଛି, ଏବେ ପାଇଁ ଆପଣ ଆପଣ ସ୍ଥାନ ଗ୍ରହଣ କରନ୍ତୁ।
thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।